କାଲି ମୁଁ ଯାଇଥିଲି ପିପିଲି, ଚାରିଟା ପଞ୍ଚାୟତ ବୁଲିଛି। ଅଜିତ ମଙ୍ଗରାଜ ମୋ ସାଥିରେ ବୁଲୁଥିଲେ, ନିରଞ୍ଜନ ପଟ୍ଟନାୟକ ବି ଯାଇ ବୁଲୁଥିଲେ। ସୋମଟ ଲୋକ ପଳେଇ ଯାଉଛନ୍ତି। ସେ କହୁଛନ୍ତି କଂଗ୍ରେସ ଆମର ଥାର୍ଡ଼ ପୋଜିସନ୍ ଥିଲା, କିନ୍ତୁ ଏଇ ନରେନ୍ଦ୍ର ମୋଦି ପାଇଁ ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଏବଂ ନବୀନ ପଟ୍ଟନାୟକ ପାଇଁ ଖାଇବା ତେଲ, ଡାଲି, ମସଲା, ଘରକରଣା ଜିନିଷ ଯେଉଁ ରେଟ୍ ବଢ଼ିଛି, ଆମେ ବିତୃଷ୍ଣା ହେଇକିରି ଫାଇନାଲ୍ କରିଦେଇଛୁ, ଅଜିତ ମଙ୍ଗରାଜ ହାତ ଚିହ୍ନରେ ସୁଇଚ୍ ଚିପି ତାକୁ ଜିତେଇବୁ। କାଲି ଜଣାପଡ଼ୁଥାଏ ଶୋ ତାଙ୍କ ରାଲିଟା କ୍ରସ୍ କରୁଥାଏ ଆମ ରାଲି, ମନକୁ ଲୋକ ରାଲିରେ ଆସି ଯୋଗ ଦେଉଥାନ୍ତି। ଖୁବ୍ ବଢ଼ିଆ କାଲି ହେଇଛି। ଆଉ ଯେଉଁ ପାତ୍ର କହିଛନ୍ତି, ସେ ଦିବା ସ୍ୱପ୍ନ ଦେଖୁଛନ୍ତି। ତାଙ୍କର ଯାହା ଯିବାର ଥିଲା ନରେନ୍ଦ୍ର ମୋଦି ଚାଲିଗଲେ। 2024 କି ତାଙ୍କର କଙ୍କାଳ ନଥିବ, ହାଡ଼ କଥା ଛାଡ଼, କଙ୍କାଳ ବି ନଥିବ ତାଙ୍କର। ଏବଂ ନବୀନ ପଟ୍ଟନାୟକର ଅବସ୍ଥା ଶୋଚନୀୟ ହେଇଥିବ। କଂଗ୍ରେସ ସେଠେଇ କରିବ ଗଭର୍ଣ୍ଣମେଣ୍ଟ, ଏଠେଇ ବି କଂଗ୍ରେସ କରିବ ଗଭର୍ଣ୍ଣମେଣ୍ଟ।
ଉପନିର୍ବାଚନ ତୃତୀୟ ସ୍ଥାନରେ ଥିଲେ।
ସେ ସେମିତି ଉପନିର୍ବାଚନ ଯେଉଁ ଦଳ ସରକାରରେ ଥାଏ, ସେଇ ଦଳ ପଇସା ପତ୍ର ପାୱାର ଲଗେଇ ଏଇନା ଏବେ କାଲି ମୁଁ ଦେଖିଲି 4 MLA, ତାଙ୍କ କର୍ପୋରେଟର ମାନେ ସବୁ ସେଠି ପଡ଼ି ରହିଛନ୍ତି ପଇସା ଥଳି ଧରିକି। ଗୋଟେ MLA କାଲି କହୁଥିଲା 5 ଲକ୍ଷ ଲେଖା ତାଙ୍କ MLA ମାନଙ୍କୁ ଦିଆହେଇଛି। ଆରମ୍ଭ ନ ହେଉଣୁ ତାଙ୍କର ଦେବା ଆରମ୍ଭ ହେଇଗଲାଣି। 50 ଲକ୍ଷ ଟଙ୍କା ବିଜେଡ଼ିର ନା ବିଜେପିର ଯେଉଁ ଧରା ହେଇଛି, କେହି କାହିଁ ତ ଜଣାପଡ଼ୁନି। କାହିଁ ବିଜେପିର କେହି କହୁନାହାନ୍ତି ମୋର, ବିଜେଡ଼ିର କହୁନାହାନ୍ତି ମୋର, ତାହେଲେ କାହାର? କଂଗ୍ରେସର। ଲଜ୍ଜା। ପଇସା ଖର୍ଚ୍ଚ କରିବେ। ନବୀନ ପଟ୍ଟନାୟକ ପ୍ରଚୁର ପଇସା କରିଗଲାଣି, ମାଇନ୍ସ, କ୍ରୋମ୍, ବକ୍ସାଇଟ୍, ଲୁହାପଥର, କୋଇଲା ବିକ୍ରି କରି। ଆଉ ଇଏ ଡିଜେଲ ପେଟ୍ରୋଲ ବହୁତ ପଇସା କରିଗଲାଣି। ଗୁଡ଼େ ପଇସା ସେଠି ମାଡ଼ ହେବ, ଗରିବ ଲୋକ ଖାଇଯାଆନ୍ତୁ। ଏବଂ ନିବେଦନ ମୋର, ସମସ୍ତେ ଯାହା ଯିଏ ଦେଉଛି ଖାଇଯାଅ ଏବଂ ସକାଳୁ ଉଠି ହାତ ଚିହ୍ନ ଯେଉଁଠି ସୁଇଚ୍ ଚିପି ଦିଅ।
ମୁଖ୍ୟମନ୍ତ୍ରୀ ଯିବେ ବାହାରେ, ମୁଖ୍ୟମନ୍ତ୍ରୀ ଯିବେ ବାହାରେ।
ଯିଏ ଯିଏ ଆସନ୍ତୁ, ଆଉ କାମ ନୁହଁ ପିପିଲି। ଆଉ ଓଡ଼ିଶା ଆମର ଯେଉଁମାନଙ୍କ ନାଁ ଘୋଷଣା ହେଇଛି ସମସ୍ତେ ଯିବେ।
ଆପଣଙ୍କର କେତେ ଆସିବେ ଷ୍ଟାର ପ୍ରଚାରକ ମାନେ?
ଆମେ ଯେ ଗଲୁଣି, ମୁଁ ଦୁଇଥର ଗଲିଣି, କାଲି ବି ଯିବି। ଆମେ ଚାଲିବ ପୁରା ପ୍ରଚାର, କିଛି ଅସୁବିଧା ନାହିଁ। ଦଳ ପାଇଁ ଯିବା ନା ଯିବା କାହା ପାଇଁ? ଦଳ ହେଲା ମେନ୍, ଆମେ କ୍ୟାଡର। ତେଣୁ ଦଳକୁ ଜିତିବା ପାଇଁ ଆପ୍ରାଣ ଚେଷ୍ଟା ଆମେ କରିବୁ।
ଷ୍ଟାର କିଏ?
ଷ୍ଟାର ଆମର ସମସ୍ତେ। ଆମର ତ ନିରଞ୍ଜନ ପଟ୍ଟନାୟକ ଷ୍ଟାର। ତାର ଆଗରେ ସୁନ୍ଦର, ପଛ ସେରେ ସୁନ୍ଦର। ଷ୍ଟାର ମାନଙ୍କର ଦରକାର ସୁନ୍ଦର। ଆମର ତ ନିରଞ୍ଜନ ପଟ୍ଟନାୟକ ଖରାପ ଚେହେରା ନା ଖରାପ ମୁହଁ, ତା ଆଗ ପଛ ଖରାପ ନା ପଛ ପଟ ଖରାପ? ଆମର ଷ୍ଟାର ନିରଞ୍ଜନ ପଟ୍ଟନାୟକ।
50 ଲକ୍ଷ କାହାର? ସେ 50 ଲକ୍ଷ କାହାର ଯୋଉ?
50 ଲକ୍ଷ ବିଜେଡ଼ି କହୁଛି ତା ବିଜେପିର, ବିଜେପି କହୁଛି ବିଜେଡ଼ିର। ତେଣୁ ତାଙ୍କ ସାଙ୍ଗରେ ଆମର ଏତେ 50 ଲକ୍ଷ ଗୁଲୁଗୁଲା ଆମେ କରିପାରିବୁନି। ଆଉ ଦବୁ କେଉଁଠି 50 ଲକ୍ଷ?